ଭାରସାମ୍ୟ ହରାଇ ଓଲଟିଲା ଯାତ୍ରୀବାହୀ ଘରୋଇ ବସ୍। ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ବସ୍ର କଣ୍ଡକ୍ଟର ଥିବା ଜଣାପଡ଼ିଛି। ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ଭୁବନେଶ୍ୱରରୁ 50ରୁ ଅଧିକ ଯାତ୍ରୀଙ୍କୁ ନେଇ କଳାପଥର ଯାଉଥିବା ବେଳେ ଖୋର୍ଦ୍ଧା ପୁବୁସାହି ନିକଟରେ ନାରାୟଣୀ ବସ୍ଟି ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱକୁ ଓଲଟି ପଡ଼ିଥିଲା। ଭାରସାମ୍ୟ ହରାଇ ଓଲଟିଲା ଯାତ୍ରୀବାହୀ ଘରୋଇ ବସ୍। ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ବସ୍ର କଣ୍ଡକ୍ଟର ଥିବା ଜଣାପଡ଼ିଛି। ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ଭୁବନେଶ୍ୱରରୁ 50ରୁ ଅଧିକ ଯାତ୍ରୀଙ୍କୁ ନେଇ କଳାପଥର ଯାଉଥିବା ବେଳେ ଖୋର୍ଦ୍ଧା ପୁବୁସାହି ନିକଟରେ ନାରାୟଣୀ ବସ୍ଟି ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱକୁ ଓଲଟି ପଡ଼ିଥିଲା। ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ସନ୍ତୋଷ ବାରିକ। ସନ୍ତୋଷ, ପୁରା ଘଟଣା କ'ଣ ଥିଲା, କିଭଳି ପରିସ୍ଥିତିରେ ବସ୍ଟି ଓଲଟି ପଡ଼ିଲା?
ନିହାତି ଭାବେ ଇତିଶ୍ରୁତି ଯଦି କରି ଗୋଟେ ଦୁଃଖଦ ଘଟଣା, କାରଣ 50ରୁ ଅଧିକ ଯାତ୍ରୀ ଯୋଉ ବସରେ ଯାଉଥିଲେ ସେ ବସଟି ଭାରସାମ୍ୟ ହରାଇ ଓଲଟି ପଡ଼ିଛି ଏବଂ ଘଟଣାଟି ଘଟିଛି ଆମର ଖୋର୍ଦ୍ଧା ଟାଉନ ଥାନା ପୁବୁସାହି ନିକଟରେ। ରାସ୍ତା ଖରାପ ଯୋଗୁଁ, ଯାହା ସ୍ଥାନୀୟ ବାସିନ୍ଦା କହୁଛନ୍ତି ଯେ ରାସ୍ତା ଖରାପ ଯୋଗୁଁ ଏ ଦୁର୍ଘଟଣାଟି ଘଟିଛି। ଏବଂ ବାରମ୍ବାର ଯଦି କହି ରଖିବା ଯେ ସାରୁଅ ଠାରୁ ଖୋର୍ଦ୍ଧା ମଝିରେ ବାରମ୍ବାର ଏଇଭଳି ଭାବରେ ବସ୍ ଦୁର୍ଘଟଣା ହଉଛି ଏବଂ ବହୁ ଧନଜୀବନ ନଷ୍ଟ ହଉଛି। ଏ ଦିଗରେ କୌଣସି ପ୍ରକାର ପ୍ରଶାସନିକ ଅଧିକାରୀଙ୍କର କାର୍ଯ୍ୟାନୁଷ୍ଠାନ କିମ୍ବା ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ କୌଣସି ପ୍ରକାର ସେଥିପାଇଁ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଯାହାଫଳରେ ଏଇଭଳି ଭାବରେ ଅନେକ ଦୁର୍ଘଟଣା ଘଟୁଛି, ଧନଜୀବନ ମଧ୍ୟ ନଷ୍ଟ ହେଉଛି। ଆଜି ତାର ପୁଣି ପୁନରାବୃତ୍ତି ହେଇଛି, 2 ଜଣଙ୍କର ଜୀବନ ଯାଇଛି ଏବଂ ତିନିରୁ ଅଧିକ ଗୁରୁତର ହେଇଛନ୍ତି, 20ରୁ ଅଧିକ ଆହତ ହେଇଛନ୍ତି। ବସରେ 50ରୁ ଅଧିକ ଯାତ୍ରୀ ଥିଲେ, ଯାହା ସ୍ଥାନୀୟ ବାସିନ୍ଦା କହୁଛନ୍ତି, ଏବଂ ସମସ୍ତଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ଶବ ଦୁଇଟିକୁ ବ୍ୟବଚ୍ଛେଦ ପାଇଁ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଛି। ସଙ୍ଗେ ସଙ୍ଗେ ସ୍ଥାନୀୟ ବାସିନ୍ଦା ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ। ଇତିସ୍ମୃତି।
ସନ୍ତୋଷ, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟକୁ କିଭଳି ଦେଖୁଛନ୍ତି? ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଗଲାଣି କି?
ନିହାତି ଭାବରେ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି ଏବଂ ବସଟି କେଉଁ କାରଣରୁ ଓଲଟିଲା, ରାସ୍ତା ଖରାପ ଥିଲା ନା ବସର ବେଗ ଅଧିକା ଥିଲା ନା ଡ୍ରାଇଭରର କିଛି ଭୁଲ ଥିଲା, ଏ ସବୁ ଦିଗକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରୁଛି। ଏବଂ ଅନ୍ୟପଟେ ମୁଖ୍ୟ ଭୂମିକା ରହୁଛି ଜିଲ୍ଲା ଆରଟିଓର ଏବଂ ପରିବହନ ବିଭାଗର, ଯାହାର ଦାୟିତ୍ୱହୀନତା ଯୋଗୁଁ ଏଇଭଳି ଭାବରେ ଘଟଣା ବାରମ୍ବାର ଘଟୁଛି। ବସରେ ଅଧିକ ଯାତ୍ରୀ ନେବା ଫଳରେ ମଧ୍ୟ ବସ୍ ଦୁର୍ଘଟଣାଗ୍ରସ୍ତ ହେଉଛି। ଏ ଦିଗକୁ କୌଣସି ପ୍ରକାର ନଜର ଦିଆଯାଉନାହିଁ, ଯାହାଫଳରେ ନିରୀହ ଲୋକଙ୍କର ଜୀବନ ଯାଉଛି। ଇତିସ୍ମୃତି।
ମୃତକଙ୍କ ପରିଚୟ ବର୍ତ୍ତମାନ ଆପଣଙ୍କୁ ହସ୍ତଗତ ହୋଇପାରୁଛି କି?
ନିହାତି ଭାବରେ ଯଦି କହି ରଖିବା, ମୃତକଙ୍କ ପରିଚୟ ମିଳିନଥିବା ବେଳେ ଯୋଉ ଜଣଙ୍କର ପରିଚୟ ମିଳିଛି ସେ ବସର କଣ୍ଡକ୍ଟର ଏବଂ ତାଙ୍କ ନାଁ ମଧ୍ୟ ସ୍ପଷ୍ଟ ଜଣାପଡୁନି। ଏବଂ 2 ଜଣଙ୍କ ମୃତଦେହକୁ ଆଣି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରଖାଯାଇଛି। ଆହତ ଏବଂ ଗୁରୁତର ମାନଙ୍କୁ ତ୍ୱରିତ ଚିକିତ୍ସା ଯୋଗାଇ ଦେବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସେମାନଙ୍କର ଚିକିତ୍ସା କରାଯାଉଛି।
ବର୍ତ୍ତମାନ ଘଟଣାସ୍ଥଳରେ କିଏ କିଏ ଉପସ୍ଥିତ ଅଛନ୍ତି? ଉଦ୍ଧାର କାର୍ଯ୍ୟରେ କେଉଁ କେଉଁମାନେ ନିୟୋଜିତ ହୋଇଛନ୍ତି?
ଟାଉନ ଥାନା ଅଧିକାରୀ ଅଛନ୍ତି ଏବଂ ପୋଲିସ ଅଛନ୍ତି, ତା ସହିତ ଅଗ୍ନିଶମ ବିଭାଗ ପହଞ୍ଚିଛି। ଯେଉଁଭଳି ଭାବରେ ଆଉ ବସ୍ ଭିତରେ କିଏ ରହିଥିବେ କିମ୍ବା ବସ୍ ତଳେ କିଏ ଚାପି ହୋଇଥିବେ ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ କରୁଛି।
ଧନ୍ୟବାଦ ସନ୍ତୋଷ, ଆପଣଙ୍କର ସମସ୍ତ ତାଜା ସୂଚନା ପାଇଥିଲେ। ସନ୍ତୋଷ ବାରିକ ଯେ ଅଧିକ ଅପଡେଟ୍ ଦେଉଥିଲେ କି ଭାରସାମ୍ୟ ହରାଇ ଓଲଟି ପଡ଼ିଛି ଯାତ୍ରୀବାହୀ ଘରୋଇ ବସ୍। ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 20ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତ ଯାତ୍ରୀଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତକଙ୍କ ମଧ୍ୟରେ ବସ୍ କଣ୍ଡକ୍ଟର ଥିବା ଜଣାପଡ଼ିଛି। ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି।